ମାମାଙ୍କୁ କେତେଥର ମୁଁ ଚେଷ୍ଟା କରିଛି କହିବାକୁ, କିନ୍ତୁ ନା ସେ ଯାତ୍ରା ତୁଳସୀ ଗଣନାଟ୍ୟର ମାଲିକ ନାଣ୍ଡୁ ବାବୁ ସେ ମାମାଙ୍କୁ ମାନେ ଇଏ କବ୍ଜାରେ ରଖିଛନ୍ତି, ଛାଡ଼ୁନାହାନ୍ତି।
ସୁଦ୍ଧା ମୁଁ ଏଇ ପାର୍ଟିରେ ବହୁତ ଭଲରେ ଅଛି। ଦେଖନ୍ତୁ ଆଜ୍ଞା, ଏବେ ଭଲରେ ଅଛି, ଆଗକୁ କେଉଁ ଅନୁଷ୍ଠାନକୁ ଯିବି ମୁଁ ସେଇଟା ଜାଣିନି। ମୁଁ ଭଲରେ ଅଛି, ଅନୁଷ୍ଠାନ ଭଲ, ଘରେ ଝିଅ ପରିକା ଅଛି, ବାସ୍ ଭଲରେ ଅଛି। ଲଭ୍ ମ୍ୟାରେଜ୍ ହେଇଥିଲା। କେମିତି ରହିବନି ଆଜ୍ଞା, ଅଛି। ସେ ଯୋଉଠି ଅଛି ଭଲରେ ଥାଉ। ମୁଁ ସେ ଲାଇଫ୍କି ଆଉ ଫେରିବାକୁ ଚାହୁଁନି। ୟେସ୍।
ଛି ରେ ନାନୀ ଛି, ଧନକୁ ଚିହ୍ନିଲୁ, ନାଣ୍ଡୁକୁ ଚିହ୍ନିଲୁ, ଛୁଆ ଘଇତାକୁ ଚିହ୍ନିଲୁ ନାଇଁ। ଛି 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 ରେ ନାନୀ ଛି, ଥୁ।
ମାମାଙ୍କୁ କେତେଥର ମୁଁ ଚେଷ୍ଟା କରିଛି କହିବାକୁ, କିନ୍ତୁ ନା ସେ ଯାତ୍ରା ତୁଳସୀ ଗଣନାଟ୍ୟର ମାଲିକ ନାଣ୍ଡୁ ବାବୁ ସେ ମାମାଙ୍କୁ ମାନେ ଇଏ କବ୍ଜାରେ ରଖିଛନ୍ତି, ଛାଡ଼ୁନାହାନ୍ତି। ସେଥିପାଇଁ ମୁଁ ମାମାଙ୍କ ସହିତ କଥା ହେଇପାରୁନି କି ମାମାଙ୍କୁ ଦେଖା କରିପାରୁନି।
ମାମାଙ୍କୁ ଫେରିବା ପାଇଁ ତ କ'ଣ ସରକାରଙ୍କୁ କ'ଣ ନିବେଦନ?
ମୁଁ ଏହା କହୁଛି କି ସେଇ ନାଣ୍ଡୁ ବାବୁଙ୍କୁ ଗୋଟେ ଶାସ୍ତି ଦରକାର ଆଉ ମୋ ମାଆକୁ ମୁଁ ଫେରିପାଏ।
ତତେ ମୁଁ ହାତ ଯୋଡ଼ି ନେହୁରା ହଉଛି ଲୋ ଏ ସୋନାଲି, ତୁ ସେ ଛୁଆ କତିକି ଫେରିଆଲ। କେତେ ସେ କଷ୍ଟ ପାଉଥିବ, ଯାହାର ମା ନାହିଁ ତାର ସା ନାହିଁ ଲୋ। ଆଲୋ, ତା ବୁଢା ବାପା ତ ଯାହା ମାର ମମତା, ତୁ ମାସକରେ ତାକୁ ଛାଡିକି ପଳେଇଛୁ ନା। ତୁ 10 ମାସ 10 ଦିନ କଷ୍ଟ ତାନେ ପାଇନୁ, ପାଇଥିବୁ, କିନ୍ତୁ ଅଲଗା ଟୋକାଙ୍କ ବାୟାରେ ତୁ ପଳେଇଗଲୁ ତ। ହଉ, ଏତିକି ମୋର ଅନୁରୋଧ। ତୁ ତ ମୋ ଭିଡିଓ ଦେଖିପାରିବୁନି, ମୁଁ ତ ଛୋଟ ଲୋକ ଗୋଟେ। ତୁ ଏ ଛୁଆ କତିକି
ଛୋଟ ଛୁଆକୁ ଛାଡ଼ି ଦେଇକି ପଳେଇଲା। ତାକୁ ତା ଅବସ୍ଥା ବର୍ତ୍ତମାନ ତା ଜେଜେମା ଥିଲା ବୋଲି ତାକୁ ପାଳି ପୋଷି 1.5 ବର୍ଷର କରିଦେଇଥିଲା। ତା ଜେଜେମା ମରିଗଲା। ମରିଗଲା ପରେ ସେ ଛୁଆଟା ଯେ ବର୍ତ୍ତମାନ ଅନାଥ ହେଇଛି। ତାପରେ କାଲୁଣୀକି ଗୋଟେ ଡବଲ ବିବାହ କଲେ ଆମ ଭାଇ। ବର୍ତ୍ତମାନ ସିଏ ଏବେ କାଲୁଣୀ ବାଲୁଣୀ କ'ଣ ଜାଣିପାରୁନି। ବର୍ତ୍ତମାନ ସେ ଛୁଆଟାର ପରିସ୍ଥିତି କେମିତି ଦେଖନ୍ତୁ।
ଛୁଆଟା ବର୍ତ୍ତମାନ ମାଠୁ ଅଲଗା ହେଇ ରହିଛି।
2 ମାସରେ ହେଇଥିଲା, ଛାଡ଼ି ଦେଇକି ପଳେଇଲା।
କ'ଣ କହିବେ, ଫେରି ଆସିବା ପାଇଁ ଚାହିଁବେ?
ଆସୁ, ଫେରିକି ଆସିଲେ ବି ଆମେ ତାକୁ ଗ୍ରହଣ କରିବୁ।
ଠିକ ତ ମା ଜନ୍ମଲ। ଦେଖ, ତା ଖୁଡି ମାନେ କିସ କହୁଛନ୍ତି, ମାସକର ଛୁଆଟା ହେଇଥିଲା, ତୁ ଛାଡିକି ପଳେଇଲା। ତୋର ଏରକ ଗଲୁ ହଉଥିଲା ନାଲ ଭାଷା ନ କହିଥିଲେ ଛୋଟ ମୋର ବଡ କଥା। ତୁ ଏତେ ଦାରିଆଣି, ଏତେ ବେହିଆଣି, ଛି, ଧୁ।